ଏ ବୁଲା, ଆଜିର ଯେଉଁ ବ୍ୟବସ୍ଥା ହେଇଛି, କ'ଣ କାହା ଦ୍ୱାରା ହେଇଛି ଏସବୁ କାର୍ଯ୍ୟକ୍ରମ?
ଦ୍ୱାରା।
ସାରେ ମାନେ ପଦ ସାରେ। ଏଇ ପଦ୍ମନାଭ ଜେନା ଆମର ଇଏ ଜଣେ ସଙ୍ଗୀତଜ୍ଞ ଆଉ ମଠ ଟିମ୍ରେ ଅଛନ୍ତି, ଆଉ ଜଣେ ଆକ୍ଟିଭ ମେମ୍ବର ଆମର ଟ୍ରଷ୍ଟି। ସିଏ ବେଳେବେଳେ ତାଙ୍କର ମନ ହୁଏ, ଏଇ ଆଜି ଅରୁଆ କରିବା, ଆଜି ଅମୁକ ଛାଣିବା, କାଲି ଧମକ ଛାଣିବା। ଏଇ ଆଜି ଖର୍ଚ୍ଚପତ୍ର ନିଜେ କରି ସବୁ ବ୍ୟବସ୍ଥା କରିଛନ୍ତି। ଚାଲିଛି ଛଣାଛଣି ଇତ୍ୟାଦି ଚାଲିଛି, ଏସବୁ ଖାଇବେ।
ହଁ, ଦିଅ ବୁଢ଼ା ଦିଅ।
ହେଲା।
ଭାଇ।
ଚାଲିଛି। ନା, ମୁଁ ଯୋଜନା ଚାଲିଛି, ସବୁବେଳେ ଯୋଜନା ଚାଲିଛି। ମଠରେ ଖିଆପିଆ ଚାଲିବ ସବୁବେଳେ, ନା କ'ଣ?
କାଲି ତ ଅରୁଆ ଡାଲମା ଗଲା।
ହଁ, ଆଉ ତ ଆଗାମୀ ଗୋଟେ 18 ତାରିଖ ଅଛି। ହଁ, ଧନ୍ୟବାଦ। ଆଉ ଟିକେ କମେଇ ଦିଅ, ପେଟଟା ଭଲ ନାହିଁ ବା, ପିଇବା କଥା ନୁହଁ। ଖାଅ ଖାଅ, ଆଜି ରାତିରେ ଆଉ କିଛି ଖାଇବନି, ଏ ଖାଇବ କାଲି। ଚାଲିଲା ବାବୁ, ବେଶ ନା ଏଇଟା ଡାଲି ବରା?
ନାଇଁ।
ନା, ଏ ବରା ପଡ଼ିଛି।
ବରା ଚାଲିଛି।
ଆରେ, ସାଲେପୁର ବରା କରନି ଟିକେ ଘନ।
ବିକଳ କର ତ।
ବିକଳି କର, ଆଠ ଟିକେ ବଡ଼ ତାର, କେତେ ବଡ଼, ଡବଲ ହବ। କେତେ ବଡ଼, 8 ଟଙ୍କା ବରା ବା।
ବିକଳ କର।
8 ଟଙ୍କା ବରାଟା, ବୁଝିଲେ?
ଏବେ ତରକାରୀ ଫ୍ରି।
ଫ୍ରି କୋଉଠି?
ହଉ।
40 ବା।
40।
40ରେ 8, 8 ଯୋଉ 32, 8 ଯୋଉ 32।
8 ଟଙ୍କା ତରକାରୀ।
ହଁ, ଦୁଇଥର ଖାଇବୁ, ତିନିଥର ଖାଇବୁ, ଯେତେ ଖାଉଛୁ ଖା। ତା ବରା ତରକାରୀ କେହି ଦେବେନି।
ତରକାରୀ କଖାରୁ ଖାଲି।
ନା, ତରକାରୀ ଭଲ ନୁହଁ, ବରାଟା ମସ୍ତ ବରା।
ବରା ଚାମଚ କାଟି ଖାଇବୁ।
ଚାଲିଲା, ଫୁଟା କରୁଛୁ ନା?
ହୁଁ।
ହଁ। ଚାଲିଲା। ବରା।
ଇଏ କଟକ ଦହିବରା।
ବିକଳିକର ଯୋଉ ମିକ୍ସଚର, କିନ୍ତୁ ମିକ୍ସଚର ବାଗ ନୁହଁ ତାର।
ଆଜି ବରାରେ ମନ ଆଜି ହେଇଛି ମଠ ପିଲାଙ୍କର।
ତାର ନାହିଁ।
ବରାରେ ମନ ଆଜି।
ମୁଁ ଆଣିଥିଲି ବିକଳିକର।
ବିକଳିକର ମିକ୍ସଚର ବେକାର।
ନା, ଭଲ ଟେଷ୍ଟି।
ପ୍ରେସରରେ ବସେଇଦେଲେ ସେଠି ଡାଲ ଫ୍ରାଏ ହେବ, ନହେଲେ ଶୁଖିଲା ହେଇଯିବ।
ଆସିବ
ହଁ?
ଉମାଶଙ୍କର।
ଉମାଶଙ୍କର କାହିଁ, ତଡ଼କା ଗୁରା ଅଧିକ ପଇସା ଲାଗିବ।
ତଡ଼କା ନୁହଁ।
ଉମାଶଙ୍କର କୋଉଠି ବା? ଉମାଶଙ୍କର କୋଉଠି?
ଜାଳ ପାଚୁ, ଜାଳ ତେଲ ପାଚୁ।
ଉମାଶଙ୍କର କେନ୍ଦ୍ରାପଡ଼ା।
ତେଲ ପାଚିଲେ।
ହଁ, ଚାନ୍ଦଳ ଉମାଶଙ୍କର ମୁଁ କହିଲି।
ଇଏ ହଉନି କି? ଜାଳ ଟିକେ ଦରକାର କି ଆଉ?
ହଁ, ହେଇଠି ହବ, ଆଞ୍ଚ ହେଇଠି ଦରକାର।
ଆଞ୍ଚ ହେଇଠି ଦରକାର,
ବାଗିଆ କାଠ ଖଣ୍ଡେ ପକେଇ ଦିଅ।
ଆଉ ତମେ ବସିଲେଣି, ତମେ ତ।
ନାଇଁ, ଅଛନ୍ତି ସବୁ। ଆମେ ଟିକେ ଡାଲ ଫ୍ରାଏ ସାଙ୍ଗକୁ ଆବଶ୍ୟକ।
ଡାଲ ଫ୍ରାଏ।
ହଁ, ଆଉ ଏଇଟା ଶୁଖିଲା ହବନି।
ଯା, ଘରୁ ନେଇ ଆସିବୁ, କରିକିରି ଖାଇବା ସମସ୍ତେ।
ସେଇ ଆସିବ ବା, ଆଉ କୋଉଠୁ ଆସିବ?
ଘରୁ ନେଇ ଆ, ଯା କରିକିରି ଘରୁ ନେଇ ଆ।
କରି
ଘରୁ ନେଇ ଆ, ସମସ୍ତେ ଗାଇବା।
ମଠରେ ଗାଈ ଗୋଟା ରଖ।
ସିଝେଇ ଆଣିଲେ ପ୍ରେସରରେ ଛୁଙ୍କଟା ଏଇଠି ହବ ଆଉ କଣ ନା କି?
ଗାଈ ରଖିଲେ ଠିକ ହବ।
ସିଝେଇ ଆଣିଲେ।
ହଉ। ଗାଇବା କହୁଛି ଗୋଟେ ରହିଲେ।
ଏଇ ଆଉ ଗାଇବା କଣ ଜାଣ?
ନା, ଖାଲି ଦେଖିବ, ଆଉ କିଛି ନାହିଁ। ଗୋରାଇ।
ହଁ।
ନନା ଆମର ଖାଲି ଦେଖିବ।
କାଇଁ?
ଗଗି କହିଲେ ଗୋଟେ ଗାଈ ରଖ, ମୁଁ ଗୋଟେ ଗାଈ ରଖିବା ଆଉ ଜଣେ।
ସିଏ ନନା।
ଓ।
ଗାଈ।
କାଇଁ, ନନା ଥିଲାବେଳେ ଆଗେ ରାଧି ଗାଈ ଥିଲା ନା? ଆମର କାଳି ଗାଈ ନଥିଲା, ରାଧି ଗାଈ।
ହଉ ଦିଅ, ଚା ଫା କର। ଆଜି ଜାଳ ଟିକେ କେତେବେଳେ ଆଇଲା?
ୱାଶ କରିବାକୁ କେତେ ଟାଇମ୍ ଲାଗିବ?
ହୁଁ, କଣଟା ୱାସ୍?
ଆଗେ ମୁଣ୍ଡ ଖରାପ କରିଦେବି, ତାପରେ ନନାକୁ।
ଲାଗିଲା ମୁଣ୍ଡ ଖରାପ କଲେ, ମୁଁ କହିଲି ୱାଶ କରିବା ଟାଇମ୍।
ବାଡ଼ ବୁଝୁଛି, ବାଡ଼ ଆସି
ତା ଦେହରେ ଇଏ ହଉଛି।
ଗୋଟା ଛୋଟିଆ ଜାଗା ସେ କରିବ କଥା, କାଲଚଟି ପୁରେଇ ଦବ ତେଲ ସେ।
ଇଏ 3 ଟଙ୍କିଆ ବରା, 2 ଟଙ୍କିଆ ନୁହଁ, 2 ଟଙ୍କିଆର ଉପର ଟିକେ ନାଇଁ, ମାନେ ଆମର ଯୋଉ ନେଉଳ ଦୋକାନ ବରା, ହଁ, 3 ଟଙ୍କିଆ।
ଏ ବରା କଣ ଦୋକାନୀ କରିବ?
ସାଇଜଟା 3 ଟଙ୍କିଆ ଆଉ ନା କଣ?
ଏ କ୍ୱାଲିଟି ମିଳିବ।
କ୍ୱାଲିଟି କୋଉଠି ମିଳିବ ଦୋକାନୀ ଆଉ ସିଏ?
ମାଇ ବରା କଣ?
କ'ଣ ଯୋଉ 70 ଭାଗ ଦେଇଦେବେ, ତଥାପି ତା ବରାଟା ଟେଷ୍ଟି। ନେଉଳ ତଥାପି ଟେଷ୍ଟି, ବିରି ପଶିଲେ।
ନାଇଁ, ଆମର ବର୍ତ୍ତମାନ ଯୋଉ ଏମିତି ଅଙ୍ଗନବାଡ଼ି ଦିଦି ସବୁ ସାଦ ଦଉନାହାନ୍ତି, ଆମର ବର୍ତ୍ତମାନ ସାଦ ଚାଲିଛି। ସାଦ ଚାଲିଛି, ସାଦ କାର୍ଯ୍ୟ ବି ଚାଲିଛି।
କିଏ କିଏ ଡେଲିଭରି ଅଛନ୍ତି ବାଇକ ଆମର ଗାଭି।
ନନାଙ୍କର ଦେଇଦବା।
ର, ସେ ଦି ପ୍ରକାର ଆସୁ ଟିକେ। ଆଉ ପକଉନୁ ଟିକେ ଅଧିକା ପଡ଼ିବ, ତେଲ ଅଛି ଅଧିକା। ଆରେ, ଆଉ ପକଉନୁ ଅଧିକା। ଆଉ ଚାରି ପାଞ୍ଚଟା ଖଣ୍ଡେ ପକା। ତେଲଟା ଚଉଡ଼ାରେ ଅଛି, ଆଉ ଚାରି ପାଞ୍ଚଟା ଖାଇବ। ର, କ'ଣ ଆଜି ଟିକେ କହିଦିଅ, କ'ଣ ସବୁ ଚଲେଇଛ ଆଜି ଘନଶ୍ୟାମ? କ'ଣ ସେଇଟା କ'ଣ ହଉଛି କୁହ? ଆଜି ପୁଣି ମଠରେ
ହେଉଛି ଡାଲ ପକୁଡ଼ି ହବ।
ହଁ, ମଠରେ ଆଜି ଆମର ପୁଣି ରାତିରେ ଚାଲିଛି, ବ୍ୟବସ୍ଥା ଚାଲିଛି ଡାଲ ପକୁଡ଼ି ନା କ'ଣ? ଏ କ'ଣ କ'ଣ କେଉଁଥିରେ ତିଆରି ହେଇଛି ଏ?
ଏଇଟା ବୁଟ ଡାଲି। ବୁଟ ଡାଲି, ବେସନ। ଆଉ ତା ଦେହରେ ଜିରାଟା, ଜିରା, ଗୋଟା ଜିରା ପଇଲା। ଆଚ୍ଛା, ଲଙ୍କା ପଇଲା।
ଅଦା ପଇଲା।
ଅଦା ପଇଲା। ହଁ, ଆଉ ମହମ ପାଇଁ ଟିକେ ତେଲ ପଇଲା। ତେଲ, ରିଫାଇନ ତେଲ।
ଓହୋ, ତା ଦେହରେ ବି ମହମ ଦିଆଯିବ?
ହଁ। ଏଇଟା ଫେଣ୍ଟା ହେଇକି ରହିଲା, ପକୁଡ଼ି ହବ। ଆଉ ଏଇଟା
ଡାଲ କ'ଣ ତା କହନ୍ତି? ଡାଲ ପକୁଡ଼ି।
ଡାଲ ବରା, ଡାଲ ପକୁଡ଼ି।
ଡାଲ ବରା ନା ଡାଲ ବରା?
ପକୁଡ଼ି ତ ହଁ।
ଆଚ୍ଛା, ସେଠୁ ଆଉ ଇଏ କ'ଣ? ଏଇଟା କଥା କୁହ।
ଏଇଟା ହବ ବିରି ହବ।
ପିଓର ବିରି?
ହଁ, ପିଓର ବିରି।
ଆ ଦେହରେ ମିଶେଇ ନା ସୁଜି ମିଶେଇ ନା ଅଳ୍ପ ଟିକେ ମିଶି?
ଅଳ୍ପ ମିଶେଇ।
ପିଓର ବିରିରେ ବରା ହବ। ତେଣୁ ଏ ବ୍ୟବସ୍ଥା ସବୁ କାହା ତରଫରୁ ହେଇଛି? ମୋ ପଇସା ବଳିଥିଲା ସେଥିରୁ?
ନା, ନା।
ଇଏ ନୂଆ ନୂଆ ସଂସ୍ଥା।
ଇଏ ସଂସ୍ଥା ଜଣେ ପଦ ସାର ଆଣିଛି।
ପଦ ସାରେ ଆମର ଯୋଉ ସଙ୍ଗୀତଜ୍ଞ, ତା ଦେହରେ ପାମ୍ପଡ଼ ମଧ୍ୟ।
ହଁ।
ଆରେ ବାବା, ଶ୍ରୀରାମ ଆଣିଛି। ଆଚ୍ଛା।
ଇଏ ପଦ ସାରଙ୍କ।
ପଦ ସାରଙ୍କର, ଆମର ସଙ୍ଗୀତ ବାଲା ପଦ ସାର ଆଜି ବ୍ୟବସ୍ଥା କରିଛି।
ପଦ ସାର୍, ମୁନଦା।
ଆଁ?
ମୁନଦା ବିରି ଦେଇଛନ୍ତି।
ହଁ, ମୁନ ବାବୁର ବିରି ଦେଇଛି। ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ବଢ଼ିଆ ହେଇଛି। ଆଉ ଆଚ୍ଛା, ବିରି କ'ଣ କଳା ବିରି ଦେଇଥିଲା?
ହଁ, କଳା।
ବାଟିଲା କିଏ?
ପଦ ସାର୍ ବାଟିକିନା ଆଣିଲେ।
ପଦ ସାର୍ ତା ଘରୁ ବାଟି ଆଣିଛି?
ପଦ ସାର୍ ବିରି, ବୁଟ ତା ସବୁ ବାଟିକିନା ଆଣିଛି।
ବୁଟ ଡାଲିଟା ବଟା ହେଇଛି?
ହଁ, ଡାଲିଟା ବଟା ଦରଦର।
ଦରଦର ଖଣ୍ଡିଆ ହେଇକି ବଟା ହେଇଛି। ଆଚ୍ଛା, ଯାହା ହଉ, ପତ୍ର ଗୋଟା ବ୍ୟବସ୍ଥା ଚାଲିଛି ଏଠି ଆଉ ପିଲାଙ୍କ ପାଇଁ।
ନହେଲେ ଇଏ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲୁ। ଇଏ ତ ବହେ ହବ, ଆଜି ରାତିରେ ବୋଧେ ଖାଇବେ ଆଉ ପିଲା ଘରେ ଆଉ କିଛି ଖାଇବାର ନାହିଁ।
ତମେ ବି ବନ୍ଧା ହେଇ ରହିବ ଏଠି ଖାଇକି।
ମୁଁ ଖାଇବିନି, ମତେ କର, ମତେ ଦବ, ମୁଁ ନେଇ ପଳେଇବି।
ନା, ଆଦେ ଇଏ ଡାଇବେଟିସ୍, ବିନା ଡାଇବେଟିସ୍।
ନାଇଁ।
ବୁଟ ମାନେ ବିନା ଡାଇବେଟିସ୍, ଆ ଦେହରେ କିଛି ନାହିଁ।
ଆଜି ତ କିଛି ନାହିଁ।
ତମେ କର, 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 ତମେ କଲେ ମୁଁ ଅଛି, କରିବା ପର୍ଯ୍ୟନ୍ତ ଅଛି।
ଡାଇବେଟିସ୍ ଭାଗ କିଛି ନାହିଁ।
ହଉ। ଇଏ ଗୋଟେ କଦଳୀ ଦେଖନ୍ତୁ, ଅଧା ହେଇଗଲାଣି। ଏଠି ଗୋଟେ କଦଳୀ ଆମର ଅଧା ହେଇଛି। ବଡ଼ ବଡ଼ ଅଛନ୍ତି କି? ହଁ, କାନନୋଳି ସାପ ବଡ଼ ବଡ଼ ଅଛନ୍ତି। ଆଉ ଗୋଟେ କିଏ ନା ନାଗଟା କି? କାନନୋଳି ଭଳିଆ ଚେହେରା। ଆଚ୍ଛା, ଏ ଗଳିଗଲା ଏଠି ସେ ଯେଉଁ ସାପ। ଓ ହଉ, ନା ସେଇଭଳିଆ ଚେହେରା ବା ପୁରା ସେଇଭଳିଆ କଲର୍, ଟିକେ ଲମ୍ବା। ଆଁ ଏଇ ଗଳିଲା ଏଇଠି, ମୋ ଯେଉଁ ପକେଇନି ସବୁ ବାଉଙ୍ଗା, ସେ ବାଉଙ୍ଗା ଭିତରେ ଗଳିଲା। ଆଚ୍ଛା, ହଉ, ଯାହା ସେ ଥିବେ ତାଙ୍କ ଜାଗାରେ ଅଛନ୍ତି। ଏଇ କଦଳୀ ନୂଆ ଭଣ୍ଡାଟି ବାହାରୁଛି। ଏଠି ଗୋଟେ ଜଷ୍ଟ ବାହାରିଛି। ଏଠି ଗୋଟେ ନୂଆ ଭଣ୍ଡା ବାହାରୁଛି, ନୂଆ ଭଣ୍ଡା ଏଠି ବାହାରୁଛି। ଇଏ ମଧ୍ୟ ଦରପାକଳ ହେଇଯାଇଛି, ଦରପାକଳ କଦଳୀ। କାମ ଚାଲିଛି ଆମର କଦଳୀ ବାଡ଼ିରେ କାମ ଆଜି। ଆଉ ଗେରୁଆ କ'ଣ କରୁଛି?
ଏଇଟା କଦଳୀ ପଡୁଛି।
ହଁ, କଦଳୀ ଛୋଟିଆଟି ପଡ଼ିଛି, ସେ ଗଛରେ କିଛି ବେଶୀ ହାଲତ ନାହିଁ।
ଗଛ ମୂଳରୁ କାଟିଦେବ, ଯେତେବେଳେ କଦଳୀ କାଟିବ ସେଟା ମୂଳରୁ କାଟି ପକେଇଦେବ।
କିଏ କ'ଣ ବାଡ଼ଉଛି?
ମାମୁଁ।
ଦାଦା, ଦାଦା କ'ଣ ବାଡ଼ଉଛନ୍ତି? ମଠର କଦଳୀ ବାଡ଼ି। କଦଳୀ ସବୁ କଟା ହିଁ ବେପାରୀକି ଦିଆ ହେଇଯାଇଛି। ଏଇଠି ଗୋଟେ କଦଳୀ ଦେଖନ୍ତୁ, କୋଷିଆଟି ପାକଳ ହେଇନି କଦଳୀଟି।
ଆଉ ଗୋଟେ କଦଳୀ ଏଠି। ଆଉ ଗୋଟେ କଦଳୀ ଏଠି। ଦର ପାକଳ ହେଇଯାଇଛି କଦଳୀଟି, ଦରଟି ହେଇଯାଇଛି। ଏଇ ପାଖକୁ ଯିବା। ଇଏ ଗୋଟେ କଦଳୀ। ନନା ଏଠି ଝାଡ଼ା ଫାଡ଼ା କରି ଫେରିଥିବ, ଦେଖିବୁ ଏଇଠି ସେ ହଗେ, ଦେଖିକି ଯାଉଥିବୁ। ହଁ, ଚାଲିଛି ଆମର କଦଳୀ ବାଡ଼ି। ଦେଖନ୍ତୁ, ଆମ କଦଳୀ ବାଡ଼ି ଅରମା ହେଇଯାଇଛି, ଭାରି ଅଳିଆ ହେଇଛି। ଏ ଅଳିଆ ସଫା ଚାଲିଛି ଆମର। ଯେଉଁଗୁଡ଼ାକ ନଷ୍ଟ ହେଇଯାଇଥିବା ଗଛ ଗୁଡ଼ା କଟା ହେଉଛି। ନଷ୍ଟ ହେଇଥିବା ଗଛ ଇଏ ଗୋଟା କୁଆଡ଼ୁ ପେଲିବୁ? ହଁ ଦେ, ଏ ପଚି ଯାଇଛି। ତା ମୂଳଟାକୁ ଟିକେ କୋଦାଳ ଦରକାର ହେଇନଥାନ୍ତା। ଦେ, ବାଡ଼ି ଗୁଡ଼ା ଟିକେ ସଫା ନହେଲେ। କଦଳୀ ହେଉଛି ଆମର ଗୋଟେ ମୁଖ୍ୟ ରୋଜଗାର ମଠର, ବୁଝିଲୁ କି? 50-60 ହଜାର ଟଙ୍କା ପାଖାପାଖି ଆମେ ଏଠୁ ପାଉଛୁ। ଚକରା ଯିଏ ଆସୁନି କଦଳୀ ନେବାକୁ ଏଠୁ ହଇଡ଼ା ଦଣ୍ଡାରୁ, ଦେଖିଛୁ ତାକୁ ନା? ଛୋଟିଆ ଲୋକଟା, ଭଲ ଲୋକଟା, ଭଲ ଲୋକଟା, ଭଲ ବେପାରୀଟା ସେ। କ'ଣ କି ଜାତି ସେ? ହାତରେ ଭଲ ଲୋକଟା। ହଁ, ଭଲ, ବେଶୀ ବେଶୀ କଦଳୀ ନେଇଯାଉଛି। ଯାହା ଆମର ଥିବ ସେ ସବୁ ନେଇଯିବ। ହଁ, ମୁଁ ତାକୁ ତମ ଘର ବାଟେ ବାଟ ଅଛି ହଳିଆ ଦଣ୍ଡାକୁ? ଏଁ, କେଉଁଠି ବାଟଟା ଯାଇ କେଉଁଠି ହେଇଛି?
ଏମିତି ଖଇର ଦେଇକିନି ଯାଇ ଗୋପାଳ ସ୍ୱାମୀ ଯୋଉ କଳଘର ଥିଲା।
ହଁ, ସେଇଠି ଉଠିଛି। ସତରେ?
ସେ ପୁରା ଢଳେଇ ହେଇ।
ଏଇଁ, ଖାଲି ନାଳବନ୍ଧଟା ଭଲ ହେଲେ ଆମର ଗାଡ଼ି ବି ଚାଲିବ ନାଇଁ?
ନାଳବନ୍ଧ ପଳେଇ କୋଉ?
ନାଇଁ, ତୁମ ଘର ପାଖଟାକୁ।
ହଁ।
ଦାମା ବନ୍ଧ, ନାଳବନ୍ଧ।
ହଁ।
ହଁ।
ସେଇ ଯାଏଁ ସାଡ଼କୁ ସବୁ ଜିତିବା।
ଆଉ ହଗୁରା ଆଜି କ'ଣ କରୁଛି?
ହଗୁରା ନାଇଁ, ଯାଇଛି କଲରେ।
ଓହୋ, ଗାଡ଼ି ନେଇଯାଇଛି କଲରେ।
ଗଣେଶ ପୂଜା କଲରେ 4-5 ଦିନ।
ଗନିଆ ଫନିଆ ସବୁ ଯାଇଛନ୍ତି। ଆଁ, ଏକୁ ମଦ ପିଲା ନେଇଯାଇଛନ୍ତି ପତ୍ର, ଜାଣିପାରୁନାହାନ୍ତି। ଆଉ ସେଠୁ ନେବା କଥା ନୁହଁ। ଦେ, ଗୋଟେ ଅଣକଦଳିଆ ଥିଲା, ଦେଖିବୁ। ହଁ, ଏଇଠି ଗୋଟେ ଭଣ୍ଡା କଟା ହବ, ଛାଡ଼ି ଦେଇଛନ୍ତି ଦେଖ। ପଳେଇ ଯାଉଛି। ବାସ୍, ସଇଲା। ଆଉ କଦଳୀ ବାଡ଼ି ଆମର, କଦଳୀ ପଡ଼ିଛି, ଦେଖନ୍ତୁ ଦୃଶ୍ୟ ତାର କଦଳୀର ଦେଖେଇବା। ଏଇଟା ଛୋଟିଆ କାନ୍ଦିରା ଗୋଟା, ଏଇଟା ପାକଳ ହେଇଯାଇଛି ରେ, ନାଇଁ ରେ? ଗୋଡି ଭଳିଆ ପାକଳ ହେଇଗଲାଣି ନାଇଁ?
ଏଇଗୁଡ଼ା ଦେଇଦେବା କଥା।
କଦଳୀ।
ବିଶ୍ୱକର୍ମା ପୂଜା।
ଆଜି ବାଡ଼ି କାମ କରୁଛି। ଆଜି 10ଟା, 10:30 ବାଜି, 10ଟା 28 ହେଲାଣି। ଜଳଖିଆ ଖାଉଛି, ଟିକେ ଆଣି ଜଳଖିଆ ଦେଲି। ଆଜି କଦଳୀ ବାଡ଼ି ଆଜି ସଫା କରୁଛି। ତୁ ଏ ବରା ଖାଉଛୁ?
ବରା ମୋର ଭଲ।
ବରା ତୋର ଭଲ। ବରା ଗୁଡ଼ା ପେଟ ଖରାପ କରିବ।
ବରା ମୋର ତ ଭଲ।
ଇଏ ବୁଦ୍ଧି ଆମ ବରା, ବୁଝିଲୁ?
ଭଲ ଲାଗୁଛି।
ବୁଦ୍ଧି ଆମର ଟିକେ ରୋଷେଇଟା ଭଲ, ମାନେ ତାର ତିଆରିଟା ଭଲ ଜିନିଷ ନାଇଁ? କେତେ କାରବାର ଦେଖୁ ଚାଲୁଛି, ସବୁବେଳେ ତା ଦୋକାନଟି ଭିଡ଼।
ବରା ଦରକାର ତାର ସବୁ।
ସବୁ ଜିନିଷ ଭଲ, ସବୁ ଜିନିଷ ଭଲ। ଇଟିଲି କ'ଣ, ବରା କ'ଣ, ସବୁ ଭଲ। ଲଣ୍ଡା ଆମର ଆଜି କାମ କରୁଛି ମଠ ବାଡ଼ିର। କଦଳୀ ବାଡ଼ି ଆଜି ସଫା ଚାଲିଛି। ବହୁତ କାମ ଅଛି, 3 ଦିନ ଖଣ୍ଡେ କାମ ତାକୁ ଲାଗିବ ଟୋଟାଲ୍, 3-4 ଦିନ ଖଣ୍ଡେ କାମ ସବୁ ସାରିବ, ତାପରେ ଯେଉଁ କଥା। ମେନ୍ ହେଉଛି କଦଳୀ ବାଡ଼ି। କଦଳୀ ବାଡ଼ି ହେଉଛି ମୁଖ୍ୟ ରୋଜଗାର ଆମର। ଆଉ କ'ଣ କହ, ଖବର ସବୁ କ'ଣ? ମୁଁ ଆଉ ତୋ ସାଙ୍ଗରେ ଭେଟା ଭେଟ ହେଇପାରୁନି କେତେବେଳେ।
ଭେଟା ଭେଟ କ'ଣ, ସବୁବେଳେ ତ ବାଟ ଘାଟରେ ଯେତେବେଳେ ଯାଉଛ ଦେଖା ହେଉଛି।
ଆଉ କ'ଣ ଚାଲିଛି ସବୁ କହ, କାମଧନ୍ଦା କ'ଣ ଚାଲିଛି?
ସଇଲା, ରୁଆ ରୁଇ ସରିଗଲା ଆଉ।
ରୁଆ ରୁଇ ସରିଲାଣି, ଆଉ ବଛା ବଛି?
ବଛା ବଛି।
ଜମି କେତେ କରିଛୁ ଏ ବର୍ଷ?
ଜମି ସେ ନାଲି ଭାଇର ଯେତିକି ସେତିକି ଆଉ।
କେତେ?
20 ଗୁଣ୍ଠ ଖଣ୍ଡେ।
20 ଗୁଣ୍ଠ, ଆଚ୍ଛା। ଆଉ 20 ଗୁଣ୍ଠ ହେଲେ ହେଲା ଆଉ।
ହଁ, ଆଉ କାହାର କରିନି, ସେଇ ନାଲି ଭାଇର।
ହଁ, ଯେତିକି କରୁଛୁ ଯତ୍ନରେ କର, ଯତ୍ନରେ କଲେ ଯାଇ।
ସାର ଫାର ସବୁ ପଡ଼ିଯାଇଛି। ଆଉ ଖାଲି ବଛା ସରିଲା ପରେ ଫେର ଆଉ କିଲେ କିଲେ ପଡ଼ିବ ଆଉ।
ହଁ, ଆଚ୍ଛା, ହଉ, ଖାଇଦେ ଖାଇଦେ, କଦଳୀ ବାଡ଼ିକି ଯିବା।